ସେଇଟା ଦେଖୁନ ମୋବାଇଲ।
ନାଇଁ, ମୁଁ ଯିବି, ଗାଁକୁ ଯିବି ନା ଏବେ। ମୁଁ ଗାଁକୁ ଯିବି, ଖାଇବାକୁ ଯାଇଥିଲି, ଖାଇକି ଆସିଲି।
କାଟୁଛନ୍ତି, ଜିନିଷ ଦଉଥିଲେ କହୁଛନ୍ତି ଅନ୍ୟ ଆପଣ ଭିତରେ ବସିକି କେମିତି
ପଇସା ମୁଁ କାଢିନାହିଁ।
ଆପଣ ଭିତରେ ଜିନିଷ ଦଉଥିଲେ ନା?
ଖାଉଥିଲେ?
ଭିତରେ ବସିକି ମୁଁ ଚା ପିଉଥିଲି ନା, ଆଉ ଚା ଖାଉଥିଲି, ବିସ୍କୁଟ ଖାଉଥିଲି।
ଦୋକାନ ଭିତରେ ବସିକି?
ହଁ।
ଦୋକାନ ଭିତରେ ବସିକି
ଆପଣ ସେଠି ଦଉଥିଲେ ପରା।
ମୁଁ ବିକୁନଥିଲି।
କି ମାଗିଲା ଯିଏ ଦେଲେ ନା, ଆପଣ ଯିଏ ମାଗିଲା ଦେଲେ ତ।
ଖାଉଥିଲି ସେଠି, ମଉସା ସେ ତାର ଦଉଥିଲା।
ଆରେ
ନାଇଁ, ମୁଁ ଦେଇନି।
ସେ ଯେଉଁ ଦେଇଦି।
ମଉସା ସେଠି ସିଏ ତାର ବାହାର କଲା।
40 ଟଙ୍କା ଦେଇକି ଗୋଟେ
ମଉସା ତାର ସିଏ ତାର ବାହାର କଲା।
40 ଟଙ୍କା ଦେଇକି ଆପଣ ମାଗିଲେ, 40 ଟଙ୍କା ଦେଲେ, ଆପଣ ଦେଲେ ସେଠି ସିଗାରେଟ।
ମଉସା ମୋ ହାତକୁ ଦେଲା, ବାସ୍ ମୁଁ ସେଇଠି ଦେଇଛି।
ଆପଣ ଯୋଉ 40 ଟଙ୍କା
ମୁଁ ମୋ ହାତକୁ ଦେଲା, ମୁଁ ଖାଲି ସେଇଠି ବଢେଇଛି। ମୁଁ ଟୋଟାଲି କିଛି ସେ ବିଷୟରେ ଜାଣିନି।
ମଉସାଙ୍କର କଣ ହେବେ ଆପଣ?
କହୁଛି, ଆପଣ ଯେମିତି ହିସାବରେ ଯେମିତି ଡାକିଦେବି ମଉସା, ସେମିତି ହିସାବରେ।
ଭିତରେ ବସିକି ଖାଇବ?
ଆଉ କିଛି ନାହିଁ।
ବସିକି ସେଠି ବେପାର କରନ୍ତି?
ମୁଁ କାହିଁ ବେପାର କରିବି? ମୁଁ ଡ୍ୟୁଟି କରିବି ନା ବେପାର କରିବି?
କୋଉଠି ଡ୍ୟୁଟି କରନ୍ତି?
ମୁଁ ମୋ ଖଣ୍ଡଗିରିରେ ଡ୍ୟୁଟି କରୁଛି।
ଖଣ୍ଡଗିରିରେ କୋଉଥିରେ?
ପଛକୁ ସନ୍ତୋଷ ଭାଇ, ତମ କ୍ୟାମେରାଟା।
ଡ୍ୟୁଟି କରୁଛି, ମୁଁ ଆସିଥିଲି ଏଠି। ଆଉ କଣ ମୁଁ ଆସିବି ଏଠି ବେପାର କରିବାକୁ?